କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଆଳତି, ଧୂପ ଆଳତି ଯୋଗୁଁ ଟିକେ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ବିଳମ୍ବ ଘଟିଛି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆପଣମାନେ ମହାପ୍ରଭୁଙ୍କର ଭୋଗ ଆଳତି ଦର୍ଶନ କରୁଥିଲେ ଆଉ ମହାପ୍ରଭୁ ତ ଏବେ ଜଳଖିଆ ଖାଇଲେ, ତେଣୁ ଆମେ ଟିକେ ବିଳମ୍ବରେ ହିଁ ଆରମ୍ଭ କରିଛୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ କ'ଣ ରହିଛି ଭକ୍ତଙ୍କର ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ। ଟିକେ ମା ଆସନ୍ତୁ, ହଁ ସିଧା ଚାହିଁବେ। ନା କହିଲେ?
ଜୟ ଜଗନ୍ନାଥ।
ହାତ ତଳକୁ।
ବିଚିତ୍ରା ନନ୍ଦୀ।
ଘର?
କଟକ ଖାନନଗର।
କୋଉ ଜାଗା?
ଖାନନଗର।
ଖାନନଗର। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଅଛି 2024ରେ ଯେଉଁ ରଥଯାତ୍ରା ହେଇଥିଲା ଆସିଥିଲୁ ଦେଖିବାକୁ ଭାଇ ଭଉଣୀ। ମୁଁ ଏଇ ଅନୁଭୂତିରୁ ଶୁଣିଥିଲି, ମାଉସୀ ମା ଯେଉଁ ଗୁଣ୍ଡିଚା ମା ଘରେ ଥିଲେ ଠାକୁର, ଦେଖିଲେ ବହୁତ ପୁଣ୍ୟ। ମୋ ଭାଇକି କହିଲି, ଆଉ ମିଟୁଆ ଚାଲ ଟିକେ ମୋତେ ନେଇକିରି ଚାଲେ ଦେଖିବା ଚାଲେ। ନେଇକି ଆସିଲା। ନେଇକି ଆସିଲାଠୁ ତାପରେ ବହୁତ ଭିଡ଼ ହେଇଛି। ସେ ଭିଡ଼ ଭିତରେ ଆମେ ଭାଇ ଭଉଣୀ ପୁରା ଚିପି ହେଇଗଲୁ। ସେ ମୋତେ ଟାଣିକି ନେଇଗଲା, କହିଲା ତୁ ପଳେଇ ଆସେ, ଦେଖିପାରିବାନି। ନେଇକି ସମୁଦ୍ର କୂଳକୁ ଗଲା। ତ ଆଉ ଦୁଇ ଜଣ ଦେଖାହେଲେ। ଆଉ ଦୁଇ ଜଣ ଦେଖାହେଲେ ଯେମିତି ସେଇ ଆମ ସାହିର, ସିଏ ଖାଲି ଆସିଛନ୍ତି। ମୁଁ ଯେଉଁ ଆସିଛି, ମୁଁ ଜମା 500 ଟଙ୍କା ନେଇକି ଆସିଛି। ସେଥିରୁ କ'ଣ କରିବୁ, ସେ କୁଆଡ଼େ ପଳେଇଲେ ମୁଁ ଜାଣିପାରିଲିନି। ସେ 500 ଟଙ୍କା ବାଟ ମଙ୍ଗଳା ପାଖରେ ବି ଭୋଗ କରିକି ଆସିଛି। ପଇସା ତଳେ ଅଛି, ଉପରେ ଧଣ୍ଡା ସବୁ ରଖିଦେଇଛି। ଆଉ ଦୁଶିଲାନି। ଗଲେ ଦର୍ଶନ କଲୁ ଠାକୁରଙ୍କୁ, ବଢ଼ିଆ ସେ ଦର୍ଶନ କଲୁ। ଦର୍ଶନ କରି ବାହାରୁଛୁ, ମୁଁ କହିଲି ଖାଇବୁ କ'ଣ, ପଇସା ତ ନାହିଁ, ଖାଇବା କ'ଣ? ହଉ ଟିକେ ମାଗିକିରି ଅବଢ଼ା ପାଇଦେଇକି ଯିବା। ଆଉ ଅବଢ଼ା ଟିକେ ଟିକେ ମାଗିକିରି ପାଇଲୁ। ପାଇଲା ବେଳକୁ ମୁଁ ଏମିତି ହାତ ବଢ଼େଇଛି, ଗୋଟେ ସ୍ତ୍ରୀ ଲୋକ ଆସିଲା, ବହୁତ ସୁନ୍ଦର ଦେଖିବାକୁ, ଏତେ ସୁନ୍ଦର, ବହୁତ ଡେଙ୍ଗା। କହିଲା, ମା ତମେ କ'ଣ ଅବଢ଼ା ନେବ କି? ମୁଁ କହିଲି ହଁ ହଁ, ମୁଁ ଟିକେ ଅବଢ଼ା ନେବି। ନା ସେଠୁ ଗୋଟେ ଏତେ ବଡ଼ କୋଡ଼ୁଆ ମୋତେ ଦେଲେ। ମୁଁ ଦେଇକିରି ସେଥିରୁ ମୁଁ ଇଏ ଏମିତି ଅନେଇଲା ବେଳକୁ ଆଉ ନାହାନ୍ତି। ସେଥିରୁ ମୋତେ ବହୁତ ଖୁସି ଲାଗିଲା ବି, ମୁଁ ଜାଣିପାରିଲିନି କିଏ ମୋତେ ଦେଲେ। ମୁଁ ସେଥିରୁ ନେଇକି ଆସିଲି ବାଟ ସାରା ବୋଲି ଯାହା ମୁଁ ଟିକେ ନେଇଯିବି ମୋ ଛୁଆଙ୍କ ପାଇଁକା, ନେଇକି ଗଲି। ସେଥିରୁ ବହୁତ ଖୁସି ଲାଗିଲା। ଘରେ ଯାଇକି ବି କହିଲି, ମୁଁ କହିଲି କିଏ କ'ଣ ମୁଁ ଜାଣିନି, ମୋତେ ଦେଲେ ଅବଢ଼ା, ଆଉ ମୁଁ କିଏ ଯେ ବହୁତ ସୁନ୍ଦର ସ୍ତ୍ରୀ ଲୋକଟା, ମୋତେ ବି ପଇସା ମାଗିଲେ ନେଇ, କହିଲା ମା ନେଇଯାଅ, ମୁଁ ନେଇ ଆସିଲି। ଆଉ ତାପରେ ଆଉ ଗୋଟେ ଅନୁଭୂତି କହୁଛି। ସେ 2024 ମୁଁ ଭାଲୁକୁଣି ଓଷା ହେଇଥିଲା, କଦଳୀ ପତ୍ର କାଟୁଥିଲି। କଦଳୀ ପତ୍ର କାଟୁଥିଲି, ଖଣ୍ଡେ କାଟିଲି ପଡ଼ିଗଲା ବାଁ ହାତରୁ। ତାପରେ ଆଉ ଖଣ୍ଡେ କାଟୁ କାଟୁ ଏପଟ ଗୋଡ଼ ଖସିଗଲା। ଖସିଗଲା ବେଳକୁ ପଡ଼ିଗଲି। ପଡ଼ିଗଲା ବେଳକୁ ଗୋଡ଼ ଦିଖଣ୍ଡ ହେଇଗଲା। ଦିଖଣ୍ଡ ହେଇଗଲା ବେଳକୁ ଝୁଲୁଛି ଗୋଡ଼। ବଡ଼ ଝିଅ ଜୋଇଁ ମୋତେ ନେଇଗଲେ SCB medical. ନେଇଗଲାଠୁ ଜୋଇଁ କହିଲା ନାଇଁ ନାଇଁ, ଏଠି ମାଆର ଭଲ ହେବନି, ଆମେ ପ୍ରାଇଭେଟିକି ନେଇଯିବୁ। ନେଇଗଲେ ଓଡ଼ିଶା ନର୍ସିଂ ହୋମ୍ ଅର୍ଥୋପେଡ଼ିକ୍, ସେଇଠି ନେଇଗଲେ। ସେଇଠି ଅପରେସନ୍ ହେଲା। ହେଲାଠୁ ମୁଁ ସେଇଠି ଡାକିଥିଲି, କାଳିଆରେ, ଆଉ ମୁଁ ଓଟି ଭିତରକୁ ଯାଉଛି, ତୁ ଯେଉଁ ରୂପରେ ହେଲେ ମୋ ପାଖରେ ଥିବୁ। ମୁଁ ଯେତେବେଳେ ଗଲାବେଳକୁ ମୋ ସାମ୍ନାରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆଉ ସମଲେଇ ମା ଅଛନ୍ତି। ତେଣୁ ମୁଁ ତାଙ୍କୁ ବି ଅନେଇଛି। ମୋର ଅପରେସନ୍ ହେଲା। ମୁଁ ସେଥିରୁ ସାର୍ଙ୍କୁ କହିଲି, ସାର୍ ମୁଁ ଟିକେ ଦେଖିବି ମୋର କେମିତି ଅପରେସନ୍ ହେଉଛି। ସେ ମୋ ମୁହଁରେ ଘୋରେଇ ଦେଲେ। ଘୋଡ଼େଇ ଦେଲାଠୁ ମୁଁ କାଢ଼ିଦେଲି। ମୁଁ କାଢ଼ିଦେଲି, ମୁଁ ନା ମୋ ଅପରେସନ୍ ମୁଁ ନିଜେ ଦେଖିବି। ନା ନାଇଁ, ଆପଣଙ୍କ ଦେହ କ'ଣ ହେଇଯିବ, ତୁମେ ଡରିବ। ମୁଁ କହିଲି ନା, ମୁଁ ଡରିବିନି। ତଥାପି ଟିକେ ଟେକି ହେଇକି ଦେଖିଲି। ଦେଖିଲା ବେଳକୁ ମୋ ଗୋଡ଼ରେ ନଟ୍ ଭିଡ଼ା ହେଉଛି। ସେଇଠୁ ତାପରେ ଦେଖିଲି, କହିଲା ତୁମକୁ ଡର ମାଡ଼ୁନି? ମୁଁ କହିଲି ନା, ମୋତେ ଡର ମାଡ଼ୁନି। ହଁ, କେମିତିଆ ଲୋକ, ତୁମକୁ ଡର ମାଡ଼ୁନି? ସେ ତ ଅପରେସନ୍ ସରିଲା। ମୁଁ ସେଇ ଜଗନ୍ନାଥଙ୍କୁ ଡାକିକିରି ଆଇଁଷ ଛାଡ଼ିଦେଲି। ଆଇଁଷ ଛାଡ଼ି ଦେଇକି ରହିଲି, ପିଆଜ ରସୁଣ ସବୁ ଛାଡ଼ିକିରି ରହିଲି। କାଳିଆକୁ ସବୁଦିନ ଡାକିଲି, ନିର୍ମାଲ୍ୟ ଆଉ ତାଙ୍କ ଛଡ଼ା ତୁଳସୀ ପାଇଲି। ଔଷଧ ବି ଖାଇଛି 10 ଦିନ। ତାପରେ ମୁଁ ହାଉଲେ ହାଉଲେ ଠାକୁରଙ୍କୁ ଡାକିଥିଲି, କାଳିଆରେ ଯେତେବେଳେ ଚାଲିବି ତ ବଡ଼ ଦାଣ୍ଡରେ ଚାଲିକି ଯିବି। ମାସକରେ ଗଣେଶ ପୂଜା ଦିନ ଅପରେସନ୍ ହେଲା। ଫାଷ୍ଟ ପାଳି ସୋମବାର ହେଇଥିଲା, କାର୍ତ୍ତିକ ମାସ ସୋମବାର ଆସିଲି। ଆସିକି ବଡ଼ ଦାଣ୍ଡରେ ମୁଁ ଚାଲି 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 ଆସିଲି, କାଳିଆକୁ ଦର୍ଶନ କଲି। ମୁଁ ସେଇଦିନଠୁ ତ ଚାଲୁଛି। ଆଉ ଜୟ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ କହୁଛି, ଆଜିକାଲି ଯେମିତିଆ ହେଲାଣି, ତମେ ଜଗନ୍ନାଥଙ୍କୁ ଡାକ, ସେ ନିଶ୍ଚିତ ଶୁଣିବ। ମୁଁ ସବୁ କଥାରେ ଡାକୁଛି, ଟିକେ ଟିକେ କଥାରେ ବି ଡାକୁଛି।
ଜଗନ୍ନାଥ, କିନ୍ତୁ ମୋ କଥା ପ୍ରଭୁ ଶୁଣୁଛନ୍ତି। ହଁ, ସବୁ କାମରେ ଶୁଣୁଛି। ଟିକେ ବି ଯାହା କାଲି ବି ଠାକୁରଙ୍କୁ ମୁଁ ଭଜନ ବୋଲୁଛି, କାଳିଆ ଟିକେ ନଉନୁ, ମୁଁ ତ ଅନୁଭୂତିରେ ଟିକେ କୁହନ୍ତି, ମୋ ଗୋଡ଼ ଭାଙ୍ଗି ଯାଇଛି।
ଗୋଡ଼ କେମିତି ଭାଙ୍ଗିଲା ସେଇ ଦିନଠୁ? ଓହୋ, ହଁ, ସିଧା ଦେଖ।
ଦେଢ଼ ବର୍ଷ ହେଇଗଲାଣି। 2 ବର୍ଷରେ କହିଛନ୍ତି ରଡ଼ ବାହାରିବ, ପ୍ଲେଟ୍ ବାହାରିବ।
2 ବର୍ଷରେ ରଡ୍ ପ୍ଲେଟ୍ ବାହାରିବ, ସେଇଥିରେ ଚଲାବୁଲା ସବୁ?
ସବୁ ସବୁ, ମୁଁ ଚାରିଆଡ଼େ ଚାଲୁଛି।
ଦମ୍ଭ ଅଛନ୍ତି ମା, କଣ ଆଁ?
ଗଣେଶ ପୂଜା ହେଲା ବାଲିସାହିରେ, ଜାଣିଥିବେ ଗଣେଶ ପୂଜା ପୁରା ଫେମସ୍। ମୁଁ ସବୁଆଡ଼େ ବୁଲୁଛି, ମୋ ଜୋଇଁମାନେ ବି ପାଟି କରୁଛନ୍ତି ମା।
ଦେଖିକି ଟିକେ, ସେମାନେ ପାଟି କରୁଛନ୍ତି ଭଲ, ଟିକେ ଅତି ହୁଣ୍ଡାମି କରନି ହେଲା। ତାକୁ ଟିକେ କହିଛନ୍ତି ଡକ୍ଟର ଟିକେ ରେଷ୍ଟ ଦରକାର, ତାକୁ ଟିକେ ରେଷ୍ଟ ଦିଅ।
ଦଉଛି, କିନ୍ତୁ ମୋତେ ବସିବାକୁ ଶୋଇବାକୁ ଭଲ ଲାଗେ।
ନ ବସ, କିନ୍ତୁ ଆବଶ୍ୟକରୁ ଅଧିକ କରନି ହେଲା। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
କୁହନ୍ତୁ ନାହିଁ, ମୁଁ ପାଗଳ ହେଇଯିବି ଜୟ ଜଗନ୍ନାଥ ନହେଲେ। ମୋ ଜୋଇଁକି ବି ଶୋଧି ପକଉଛି। ନେଟ୍ କନେକ୍ସନ୍ ହେଇଛି, ସେ ନେଟ୍ କଟିଗଲେ ମୁଁ ଶୋଧି ଦଉଛି ମୋ ଜୋଇଁକି।
ଆଉ କେହି ମିଳିଲେନି ଜୋଇଁ? ଜୋଇଁ ପା ଦଶମ ଗ୍ରହ।
ଜୋଇଁ ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତମେ ନେଟ୍ କ'ଣ ଖରାପ।
ଜୋଇଁ ପୁରା ଦଶମ ଗ୍ରହ, ଆଉ ଜୋଇଁକି କେମିତି ଶୋଧୁଛ? ଝିଅ ଦେଇ ଶରଣ ପଶିଲେ ତୁମ ଠାଇ, ଦଶ ଦୋଷ ତାର କ୍ଷମା କରିବାର ପାଇଁ, ଆଉ ତମେ ଜୋଇଁକି କେମିତି ଶୋଧୁଛ?
ଆଉ ଗାଳି ଦଉଛି, ମୁଁ କହିବି କ'ଣ ନେଟ୍।
ଜୋଇଁ ତମ ପୁଅ, ଆଉ ସେଥିରେ କଣ ଅଛି?
ପୁଅ ହଉ, ଯା ହଉ, ଜଗା ହଉଛି ମୋ ନାତି।
ଜଗା ନାତି, ଆରେ ବା, ଇଏ ଏତେ
ଦିଟା ପୁଅ ନାତି ପାଇଛି। ହଁ, ଗୋଟେ ନାମ ହଉଛି ଶ୍ୟାମ ଆଉ ସୁଦର୍ଶନ ସାହୁ, ଆଉ ଗୋଟେ ନାତି ନାଁ ହଉଛି ବଳରାମ।
କାଇଁ କାମ କରିଦମ ସାହୁ ଦେଇଦେଲନି?
ନା ନା, ମୁଁ ତ ଜଗନ୍ନାଥ।
ଏଟା ସାମ ଗୋଟେ କାମ ଆଉ କଣ? ଜଣେ
ପୁଅ ହେଇଗଲା, ମୋ ମଝିଆ ଯୋଉ ହେଇଗଲା, ତା ନାଁ ଶ୍ୟାମ, ଆ ନାଁ କ'ଣ ଘନ ଶ୍ୟାମ। ମୁଁ କହିଲି, କ'ଣ ଘନ ଶ୍ୟାମ କ'ଣ ନାଁ ଦଉଛ? ତା ନାଁ ଶ୍ୟାମ, ଆ ନାଁ ବଳରାମ।
ମାନେ ଘରେ ତମରି ଚାଲୁଛି ସବୁ।
ଆମ ଘରେ ସୁଭଦ୍ରା ଅଛନ୍ତି।
ତମେ ଯାହା କହିବ ସେଇଆ ହବ।
ସୀତା ଅଛନ୍ତି।
ନାଇଁ, ମୋ କଥା ତମେ ଆଉ ଅଲଗା ଆଡେ ପଳଉଛ। ଆଉ ଯାହା କହିବ ମା ସେଇଆ ହବ ସେଇଠି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଦମ୍ଭ ଅଛି, ଆଉ କହିବନି କେମିତିଆ? ପୁରା ହିଟଲର ଶାସନ।
ହଁ ହଁ ହଁ।
ମାନେ
ନାତିର ଟିକେ ପାଟି ଖୋଲି ନାହିଁ, ଖାଲି ଜୟ ଜୟ ହଉଛି, ନାଚୁଛି, ପାଗଳ ହେଇଯାଉଛି। ଟିକେ କେମିତି ଜୟ ଜଗନ୍ନାଥ କହିବ, ମୁଁ ସେତିକି ଶୁଣିବାକୁ ଅନେଇଛି।
ଏତିକି ତ କହିଦେଲ, ଉଥଲ ପୁଥଲ ତମେ ଆଇନାତି କରିବ ଆଉ।
କାମୁଡୁଛି, ସବୁ ତ କରୁଛି, ଆଉ କ'ଣ? ମୋ ଝିଅମାନେ କହୁଛନ୍ତି ତୁ ପୁଅ ଖୋଜୁଥିଲୁ, ତାକୁ ସମ୍ଭାଳେ ତୁ।
ହଁ, ଠିକ କଥା, ଭୁଲ କହିନାହାନ୍ତି।
ଆଉ କ'ଣ, ସେ ପୁଅଟା ଖାଲି ଟିକେ ମୋ ନାତିଟା ପାଟି ଫିଟି ଯାଉ।
ସିଏ ଯୋଉଦିନ ପାଟି ଫିଟିଗଲା, ତମେ ଦି ଜଣ ଖାଲି ଘରେ ପାଟି କରିବ, ଆଉ କାହା ପାଟି ଶୁଭିବନି।
ପୁଣି ଆଣିବି, ଏ 22 ପାହାଚରେ ଗଡ଼େଇବି।
ଆଗ ଗଡେଇ ଦିଅ, ଦେଖିବ ତାପରେ ପାଟି ଫିଟି।
ଆଉ ଗଡ଼ିକି ଗଲେଣି ବହୁତ ଥର।
ଆଉ ଥରେ ଗଡେଇ ଦଉନ ଆଣିକି, ଯେତେ ଥର ଗଡେଇଲେ କଣ ହେଇଯାଉଛି?
ଆଜ୍ଞା ଆଜ୍ଞା।
ଆଉ ଥରେ ଆଣିକି ପୁଣି ଗଡେଇ ଦିଅ, ଦେଖ।
ମୋର ବି ଚିନ୍ତା ଥାଏ ସବୁ କଥାରେ, ଟିକେ କଥା କ'ଣ ଶୁଣିଲେ ମୋ ହାର୍ଟ ପୁରା କ'ଣ ହେଇଯିବ। ମୁଁ ଖାଲି ମୋ ଛାତି ଧକ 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 ହବ, ଏମାନେ ପଳେଇବେ ବୁଲିବାକୁ, ମୁଁ ଘରେ ଏକୁଟିଆ। କିନ୍ତୁ ଯୋଉ ଦିନଠୁ ଜୟ ଜଗନ୍ନାଥ ଟିଭି ଆଇଲାଣି, ମୁଁ ଆଉ ଏକୁଟିଆ ଭାବୁନି, ମୋ ସାଙ୍ଗେ ଜଗନ୍ନାଥ।
ଜଗନ୍ନାଥ ଅଛନ୍ତି ଆଉ ଗଲା। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଆସନ୍ତୁ ସାର୍। ଜୟ ଜଗନ୍ନାଥ ସାର୍, ନା?
ମୋ ନାଁ ବେଣୁଧର ସ୍ୱାଇଁ, ଘର ଢେଙ୍କାନାଳ ତରଭା ଗ୍ରାମ। ଆଉ ମୁଁ ଜଗନ୍ନାଥ ଧାମକୁ ଦର୍ଶନ ପ୍ରଭୁଙ୍କୁ କରିବା ପାଇଁ ଆସିଛି। ଭଲ ବାଗରେ ବି ପ୍ରଭୁ ମୋତେ ଦର୍ଶନ ବି କରେଇଦେଲେ।
ଢେଙ୍କାନାଳ ତରବା, ଆପଣ ଢେଙ୍କାନାଳ ବଜାରରୁ କେତେ ବାଟ? 5-6 କିଲୋମିଟର?
ହଁ, ଏ 5-6 କିଲୋମିଟର ବାଟ ଆଉ।
ଭିତରେ, 5-6 କିଲୋମିଟର ଭିତରେ ଢେଙ୍କାନାଳ ବଜାର। ଆଉ ଆଚ୍ଛା ହଉ, ଆଜି ଦର୍ଶନ ଭଲ ହେଲା। ୟା ପୂର୍ବରୁ କେବେ ଆସିଥିଲେ?
ଆଗରୁ ଆସିଥିଲି, ଯାତ୍ରା ବେଳକୁ ଆସିଥିଲି, ମଝିରେ ବି ଥରେ।
ରଥଯାତ୍ରା ବେଳକୁ ଆସିଥିଲେ, ତା ମଝିରେ ବି ଆସିଥିଲେ, ତାହେଲେ ବର୍ଷକେ 2-3 ଥର ଆସୁଛୁ।
ହଁ, 2-3 ଥର ମୁଁ ଆସୁଛି।
ଆପଣଙ୍କ ଜୀବନ କାଳ ଭିତରେ କ'ଣ ରହିଛି ଅଭୁଲା ଅନୁଭୂତି?
ମୋର ବଡ଼ ପୁଅ ଶିବଦତ୍ତ ସ୍ୱାଇଁ 6 ଦିନର ହେଇଥିଲା। ତା ମାଆର ସିଟି ପରୀକ୍ଷା ଥିଲା କେନ୍ଦ୍ରାପଡ଼ା ହାଇସ୍କୁଲରେ। ତାକୁ ତା ପୂର୍ବ ଦିନ ତାକୁ ଉଠିଆରେ ଉଠେଇକିରି ମୁଁ ଯାଇଥିଲି, ମୋ ସ୍ତ୍ରୀ ଯାଇଥିଲା, ମୋ ମା, ମୋ ଝିଅ ନେଇକିରି ଯାଇଥିଲୁ। ସେଠି ନେଲା ବେଳକୁ ପୁଅଟି ପୁରା ଏକଦମ କୋଲାପ୍ସ ହେଇକିରି ପାଟିରୁ କଥା କିଛି ବାହାରିଲା ନାହିଁ। ପରୀକ୍ଷା ଦେଇକି ଆଖିରୁ ଲୁହ ଗଡ଼ୁଥାଏ, ପରୀକ୍ଷା ଦେଉଥାଏ। ସେତେବେଳୁ ପିଲା ବି ବସିକି ତାଙ୍କର ବି ପରୀକ୍ଷା ସବୁ ଆରମ୍ଭ କରିଦେଲେଣି। ଆଉ ସେ ବି ସେଇପାଳି ଭଗବାନ ଦୟାରୁ, ଜଗନ୍ନାଥ ଦୟାରୁ ତା ବୋଉ ବି ପାସ୍ କରିଗଲା। ଭଲରେ ଯାଇକିରି ପାସ୍ ହେଲାନି, ପ୍ରଭୁଙ୍କ ଆଶ୍ରାରେ ବି ପାସ୍ ହେଇଗଲା।
ମାନେ ମାନିବାକୁ ପଡ଼ିବ ସେ କାର୍ଯ୍ୟକୁ। ଏପଟେ ଛୁଆ ବେମାରରେ, 6 ଦିନର ଛୁଆ, ଆଉ ପରୀକ୍ଷା ଅଛି, କ'ଣ କରାଯିବ ତାପରେ?
ତାପରେ ସେଇ ମନ୍ଦିରରେ ଗଡ଼େଇ ଦେଇଛୁ। ଗୋଟେ ଛୋଟ ଜଣେ ଧୂଳିଆ ଧୂସର ହେଇକି ବୁଢ଼ା ଜଣେ ଆସିଲେ। ବୁଢ଼ା ଜଣେ ଆସିଲେ, କହିଲେ, କ'ଣ ହେଇଛି ତମର, କ'ଣ ହେଇଛି? ମୁଁ କହିଲି, ଆଜ୍ଞା ଏମିତି ଏମିତି ଆମର ଏମିତି ଅସୁବିଧା ହେଇଛି, ଛୋଟ ପୁଅକୁ ଧରିକି ଆସୁଛୁ, ଅସୁବିଧା ହେଇଛି। ନା, ତମର କିଛି ହେବନି, ତମ ପୁଅ ସେଠୁ ପୁଅଟା ଏକ କରିଦେଲା, କିଛି ହେବନି, ପୁଅକୁ ନେଇକି ଟିକେ ଧୂଳି ଧୂସର ଏମିତି ଝାଡ଼ିଦେଲେ, ତାକୁ ନେଇକିରି ତମେ ଯା, ତମର କିଛି ଅସୁବିଧା ନାହିଁ। ସେଇଦିନ ପୁଅକୁ ଆଣିଲି, ତା ବୋଉ ବି ପାସ୍ ହେଲା। ତାପରେ ପୁଅ ବି ପାଠ ପଢ଼ିକିରି 19 ବର୍ଷ ବି ଚାକିରି କଲା। ବର୍ତ୍ତମାନ ଭୁବନେଶ୍ୱରରେ ବି ରାଇଟର ସେ ଅଛି, ଆଡ଼ିସନାଲ୍ ଡିଜି ଅଫିସରେ ପୁଅ ରାଇଟର ବି ଅଛି। ଆଉ ସାନ ପୁଅ ବି ସେମିତି, ମୋ ଜେଇ ମଲା ବେଳକୁ ଜେଇର ଜୀବନ ଯେମିତି ଗଲା, ସେମିତି ସାନ ପୁଅର ସାଙ୍ଗେ ସାଙ୍ଗେ ଏକରେ କାନ୍ଦିଲା, ଆଉ ଏକର ମୂର୍ତ୍ତିକା ଏକର ଛୁତିକା ହେଲା। ସେ ପୁଅ ବି ଏମିତି ପାଠ ପଢ଼ିଲା ଯେ ସବୁଥିରେ ଫାର୍ଷ୍ଟ ଡିଭିଜନ, ସବୁଥିରେ ଫାର୍ଷ୍ଟ ଡିଭିଜନ। ଗଭର୍ଣ୍ଣମେଣ୍ଟରୁ ଲାପଟପ୍ ଆଣିବା, ବିଭିନ୍ନ ପ୍ରକାର ଆଣିବା, ଯେଉଁ ଜିନିଷ ମାନେ ସବୁ ମିଳେ ସବୁ ସ୍କୁଲ ମାନଙ୍କରୁ, ସେ ତାକୁ ବି ପାଇଲା। ସାନ ପୁଅ ବିଟେକ୍ କଲା, ଏମଟେକ୍ କଲା, ଏମଟେକ୍ ବର୍ତ୍ତମାନ ବନାରସରେ ବର୍ତ୍ତମାନ ଅଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ବାର୍ତ୍ତା ଦେଉଛି ଯେ ଜଗନ୍ନାଥ ପ୍ରଭୁଙ୍କୁ ଯିଏ ଆଶରା ଭରସା କରିକିରି ସଦା ସର୍ବଦା ଡାକିବ, କିନ୍ତୁ ତାଙ୍କ ଲୟରେ ରହିବ, ସେ ପ୍ରଭୁ କର୍ମର ଫଳ ସେ ନିଶ୍ଚିନ୍ତ ସେ ଦେବେ ସେ ପ୍ରଭୁ। ଆଉ ଏତିକି ମୁଁ କହିକିରି ମୋର କର୍ତ୍ତବ୍ୟ ମୁଁ
ନାଇଁ, ବର୍ତ୍ତମାନ ବକ୍ତବ୍ୟ ଆରମ୍ଭ ହବ, ହେଇନି, ସରିନି, ହେଲା କି ନା? ମ୍ୟାଡ଼ାମ ତ ଟିଚର ଅଛନ୍ତି, ଆଉ ଆପଣ ଘରେ ଗଲେ ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଏ ପୋଷ୍ଟାଲ LIC ଫେଲାଇସି କରୁଛି ଆଜ୍ଞା। ଆଉ
ବଢ଼ିଆ କଥା, ଅସୁବିଧା କ'ଣ ଅଛି? ଚାଲିଛି ବିଲବାଡ଼ି ଚାଷ ଚାଲିଛି?
ହଁ, ବୁଝାସୁଝା କରୁଛି। ହଁ।
ଆଚ୍ଛା ହଉ, ମୋତେ ଗୋଟେ କଥା କୁହନ୍ତୁ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ରାତି 3ଟା 4ଟାରୁ ଆମର ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଡେଲି ଆଜ୍ଞା ଆମର ଲାଗୁଛି। ତା ଭଜନ ଶୁଣୁଛୁ, ଆଉ ପ୍ରଭୁଙ୍କୁ ଦର୍ଶନ କରୁଛୁ, ଆଉ ବିଭିନ୍ନ ନୀତିକାନ୍ତି ପ୍ରଭୁଙ୍କର ଆମେ ଦେଖୁଛୁ। ଦେଖିକିରି ପ୍ରଭୁଙ୍କର ଲୟରେ ଦୟାରେ ଆମେ ଅଛୁ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା ମହାପ୍ରଭୁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ସିଧା ଦେଖିବା।
ଆଜ୍ଞା, ମମତା ନାୟକ।
ମମତା ନାୟକ, ଘର?
ନାଲକୋ ଅନୁଗୁଳରୁ ଆସିଛି।
ନାଲକୋ ଅନୁଗୁଳ, ବଢ଼ିଆ ଇଣ୍ଡଷ୍ଟ୍ରିଆଲ ଏରିଆ। ଆଚ୍ଛା ହଉ ମା, କ'ଣ ଅନୁଭୂତି?
ଆଜ୍ଞା, ମୋର ସାନ ପୁଅକୁ ନେଇକି ମୁଁ ଗୋଟିଏ ଅନୁଭୂତି କହିବି। ମୋ ସାନ ପୁଅ ତାର ଟିକେ ହେଲା ମାନେ ଖାଲି ଥଣ୍ଡା ତାକୁ ଧରେ। 3 ବର୍ଷ ବହୁତ କଷ୍ଟ ଭୋଗିଲା। ସେଇଠି ଆମେ ଲୋକାଲରେ ସବୁବେଳେ ଦେଖେଇଲୁ, ଟିକେ ହେଲେ ତାର ଇନଫେକ୍ସନ୍ ହେଇଯିବ କାନ। ଏମିତିକି ଆଇସ୍କ୍ରିମ୍ କିମ୍ବା ଥଣ୍ଡା ଟିକେ ଯଦି ସେ ପିଇଦେବ କି ଏସିରେ ଟିକେ ବସି ପଡ଼ିବ କି ଏମିତିକି ବାଇକ୍ରେ ଗଲେ ବି ତାର ଟିକେ ହାୱା ବାଜିଲେ ହିଁ ତାର ଥଣ୍ଡା ଧରେ। ଆଉ ସେଥିପାଇଁ ଇନଫେକ୍ସନ୍ ପାଇଁ ଆମେ ଭାରି କଷ୍ଟ ଭୋଗିଥିଲୁ। କିନ୍ତୁ ଡ୍ରପ୍ ପକେଇଲେ, ତାର ମେଡ଼ିସିନ ଖାଇଲେ ଆଉ ଡ୍ରପ୍ ପକେଇଲେ ସେ ଭଲ ହେଇଯାଏ। ତ ସେଇ ଭିତରେ ଠିକ୍ଠାକ୍ ଟିକେ ରହିଲା। ତାପରେ ସେ ନବୋଦୟ ପାଇଗଲା। ନବୋଦୟ ଯେତେବେଳେ ପାଇଲା, ଆମର ଚିନ୍ତା ବଢ଼ିଗଲା ଯେ ଏତେ ଭଲ ଗୋଟେ ସୁଯୋଗ ପାଇଛି, ହେଲେ ଆମେ ଯଦି ହଷ୍ଟେଲରେ ଦେବୁ ଏଇ ଛୋଟ ପିଲାକୁ, ତାହେଲେ ସେ ସେଇଠି କେମିତି ଚଳିବ? ତାପରେ ଭାବିଲୁ ଯେ ନାଇଁ, ପ୍ରଭୁ ଯଦି ଏତେ ବଡ଼ ସୁଯୋଗ ଦେଇଛନ୍ତି, ନିଶ୍ଚିନ୍ତ ସେ କିଛି ନା କିଛି ରାସ୍ତା ଦେଖେଇବେ। ତାପରେ ଆମେ ତାର ଆଡ଼ମିସନ୍ କରିଦେଲୁ। କହିଲୁ ଯଦି କିଛି ପ୍ରୋବ୍ଲେମ୍ ହେବ ଆମେ ନେଇ ଆସିବା। କିନ୍ତୁ ଭଗବାନଙ୍କ ଦୟାରୁ ଆଡ଼ମିସନ୍ ହେଇଗଲା। ଆଉ ସେଠି ଯେତେବେଳେ ପଢ଼ିଛି, ସେ 3 ମାସ ଯେତେବେଳେ ଗଲା, ସେ 3 ମାସ ବେଳେ ପୁଣି ତାର ସେମିତି କାନ ପ୍ରୋବ୍ଲେମ୍ ବାହାରିଲା ଥଣ୍ଡା ହେଇକି। ତାପରେ ଆମେ ଚିନ୍ତା କଲୁ ଯେ ନାଇଁ, ଏଠି ନାହିଁ, ଆମେ ତାକୁ କଟକ ନେଇଯିବା, କଟକ ନେଇକି ସେଇଠି ହିଁ ଦେଖେଇବା। ତ କଟକ ନେଇ ଆସିଲୁ। ତାପରେ ମ୍ୟାଡ଼ାମ୍ ସେଇଠି ଦେଖିଲେ। ମ୍ୟାଡ଼ାମ୍ ଯେତେବେଳେ ଟେଷ୍ଟ କଲେ ତାର, କହିଲେ ତାର ଇନଫେକ୍ସନ୍ ଏତେ ଅଛି, କିଛି ଜଣାପଡ଼ୁନି ଆକ୍ଚୁଆଲି ତାର କ'ଣ ହେଇଛି। ତ ମୁଁ ମେଡ଼ିସିନ ଦେଇଦେଉଛି, ସେ ମେଡ଼ିସିନ ତାର ଡ୍ରପ୍ ପକାଅ, ତାକୁ ମେଡ଼ିସିନ ଖୁଆଅ, ଆଉ ମାସେ ପରେ ତୁମେ ନେଇକି ଆସିବ, ଆଉ ଦେଖିବା କ୍ଲିଅର୍ ହେଇଯାଇଥିବ କ'ଣ ହେଇଛି ଆକ୍ଚୁଆଲି ଦେଖିବା। ତାପରେ ଆମେ ନେଇକି ଆସିଲୁ। ସେକେଣ୍ଡ ଟାଇମ୍ ଯେତେବେଳେ ନେଇକି ଆସିଲୁ, ସିଏ ଯେତେବେଳେ ଚେକଅପ୍ କଲେ, ମୁଁ ସେତେବେଳେ ଠାକୁରଙ୍କୁ ହିଁ ଡାକୁଥାଏ ଯେ ପ୍ରଭୁ, ତମେ ଆଜି ନଅବାହୁଡ଼ା ଯାତ୍ରା ଅଛି, ମୁଁ ପ୍ରଭୁ ସେଠି ମୁଁ ଘରେ ଥିଲେ ଟିଭିରେ ଦେଖୁଥାନ୍ତି ଆପଣଙ୍କୁ, ଆଉ ଏଠି ମୁଁ ଆଜି ଆସିକି କ୍ଲିନିକ୍ରେ ଅଛି, ପ୍ରଭୁ ଏମିତି ଦୟା କର ଯେମିତି ଡକ୍ଟର କହିବେ ଯେ ତାର କିଛି ହିଁ ନାହିଁ, କାନର କିଛି ପ୍ରୋବ୍ଲେମ୍ ନାହିଁ, ଆଉ ପିଲାର କାନ ଭିତର ପୁରା ଠିକ୍ ଅଛି। ତାପରେ ଆଜ୍ଞା ସେଇଠୁ ଆମେ ଡକ୍ଟର ସତେ ସତେ ସେଇଆ ହିଁ କହିଲେ ଯେ ନାଇଁ, ଆପଣଙ୍କ ପିଲାର କାନ ପୁରା ଠିକ୍ ଅଛି, ଏ ଔଷଧ ନେଇକି ଯାଆନ୍ତୁ, ଆଉ ଗୋଟେ ମାସ ହିଁ କେବଳ ପକେଇବେ କାନରେ, ଆଉ ତାକୁ ମେଡ଼ିସିନ ଦେବେ, ସେ ଠିକ୍ ହେଇଯିବ।
ଆଉ ସତେ ସତେ ସେଇ ଦିନଠୁ ଆଜ୍ଞା ସେ ଠିକ୍ ଅଛି। ଆଉ 2 ବର୍ଷ ହେଲାଣି ସେ ନବୋଦୟରେ ପଢ଼ୁଛି, ତାର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ସେଥିପାଇଁ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ କହିବି ଯେ ମହାପ୍ରଭୁଙ୍କ ପାଖେ ଶରଣ ହେଇଯାଅ, ତାହେଲେ ଏଇ ଜୀବନ ସରସ ସୁନ୍ଦର ହେଇଯିବ। ଆଉ ଏ ଦିନ କେମିତି କଟିବ ତମେ ନିଜେ ହିଁ ଜାଣିପାରିବନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଜୀବନ ଜଗନ୍ନାଥ ଟିଭି ନ ଦେଖିଲେ ମୋତେ ଭଲ ଲାଗେନି। ମୁଁ ସକାଳୁ 10ଟା ଯାଏ ଦେଖେ, ଆଉ ମଙ୍ଗଳ ଆଳତିରୁ ନେଇକି 10ଟା ଯାଏଁ ଦେଖେ। ତାପରେ ଟିକେ ବ୍ରେକ୍ରେ ପୁଣି ମୁଁ ଅନୁଭୂତି ଦେଖେ। ପୁଣି ସନ୍ଧ୍ୟା ହେଲେ 4ଟା ବେଳୁ ପତାକା ଦର୍ଶନ ଦେଖେ। ଏମିତିକି ଅନୁଭୂତି, ପୁଣି 8ଟା ବେଳକୁ ଅନୁଭୂତି ହିଁ ଦେଖେ, 8ଟା ପର୍ଯ୍ୟନ୍ତ ଅନୁଭୂତି ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବା, ନା କହିଲେ?
ମୋ ନାଁ ହେଉଛି ଶୋଭା ଦାସ, ଘର ହେଉଛି ଫତେଗଡ଼, ଜିଲ୍ଲା ନୟାଗଡ଼।
ନୟାଗଡ଼ ଜିଲ୍ଲା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, କ'ଣ କହିବି ଅନୁଭୂତି, ବହୁତ ଠାକୁରଙ୍କୁ ମୁଁ ବିଶ୍ୱାସ କରିଛି। ତାଙ୍କ ଭଉଣୀ ଗୋଟିଏ ସେ ପାଖରେ ମା ବ୍ରାହ୍ମଣୀ ଦେବୀ ବୋଲି ଅଛନ୍ତି, ତାଙ୍କ ଭଉଣୀକି ସେଠି ମୁଁ ବିଶ୍ୱାସ କରିକି ସଦାବେଳେ ଆଳତି ତାଙ୍କର ମୁଁ ଯାଏ, ତାଙ୍କର କର୍ପୂର ଆଳତି ସବୁ କରେ, ଆଳତି କରେ, ତାଙ୍କ ବାସନ ବି ଅଗର ମାଜେ ମୁଁ। ସେ ବ୍ରାହ୍ମଣୀ ଦେଇ ତାଙ୍କ ନାଁ ମୁଁ ଏଠି କହୁଛି, ସେଠି କରେ, ତାଙ୍କର ଜଗନ୍ନାଥଙ୍କର ଭଉଣୀ। ଏମିତି ଆଜ୍ଞା ବାହାଘର ହେଇଗଲା। ବର୍ଷେ 2 ବର୍ଷ ପରେ ବାହାଘର ହେଲା ପରେ ଯୋଡ଼ିଏ ଯାଆଁଳା ଝିଅ ମୋର ହେଇଗଲେ। ଯଦି ଯାଆଁଳା ଝିଅ ହେଲେ, ଯାଆଁଳା ଝିଅ ଯୋଡ଼ିକ ମରିଗଲେ। ମରିଗଲା ପରେ ମୁଁ ତ ବହୁତ ଠାକୁରଙ୍କୁ ଡାକିଲି, ଠାକୁରଙ୍କୁ ଡାକିଲି ମୁଁ ଆଜ୍ଞା ଜୟ ଜଗନ୍ନାଥ ଏଇଭଳିଆ ଯେଉଁ ଟିଭି, ନମିତା ଅଗ୍ରୱାଲକୁ ମୁଁ ନମସ୍କାର, ସୀତାରାମ ସାର୍ଙ୍କୁ ନମସ୍କାର। ମୁଁ ଏମିତିଆ ତାଙ୍କର ଚ୍ୟାନେଲ୍ ମୁଁ ଦେଖିନଥିଲି। ମୋ ସ୍ୱାମୀ ସଦାବେଳେ କହେ, ଜୟ ଜଗନ୍ନାଥ ଚ୍ୟାନେଲ୍ ତୁ ଦେଖେ, ଅନୁଭୂତି ଟିକେ ଦେଖିବୁ, ପତାକା ଲାଗି ଦେଖିବୁ, ଯେତେ ଜୀବନର ଦୁଃଖ ସବୁ ଭୁଲିଯିବୁ। ଆଜ୍ଞା ଯୋଡ଼େ ଯାଆଁଳା ଝିଅ ହେଇକି ବାଦ ହେଇଗଲେ, ତା ପଛରେ ଭଗବାନ ଗୋଟିଏ ପୁଣି ଝିଅଟିଏ ଦେଲେ। ସେଇ ଝିଅ ବାହା ତୋଳା ହେଇକି ତାର ଗୋଟିଏ ପୁଅଟି ହେଇଲାନି, ପୁଅ ବର୍ତ୍ତମାନ ହେଇଗଲା, ବାହା କରିକି ତାର ଗୋଟିଏ ଝିଅଟେ ହେଲା। ଆଜ୍ଞା 2 ଜଣ ଯାକର ଅଡ଼ୁଆ ତୁଟେଇ ଦେଲି। ଖାଲି ଜଗନ୍ନାଥଙ୍କ ପାଖରେ ମୁଁ ଶରଣ ରଖୁଛି, ପ୍ରଭୁ କେଉଁ ଦିନ ଟିକେ ତମର ଅନୁଭୂତି ଟିକେ କହିବି। ଏ ସୀତାରାମ ନମିତା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ସିଧା ଦେଖିବେ। ହଁ, ନା କହିଲେ?
ଶାନ୍ତିଲତା ବେହେରା, ଆସୁ ଭୁବନେଶ୍ୱରରୁ।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ଅଛି ବୋଇଲେ, ଇଏ 2022ରେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ପୁଅ ସେଥିପାଇଁ ମେଡ଼ିକାଲ ନେଲା ଆଉ କେୟାର ହସ୍ପିଟାଲ ନେଲା। ଜଗନ୍ନାଥକୁ ଖାଲି ସବୁବେଳେ ଡାକିଲି, ମୋର କିନ୍ତୁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ମୋର କିନ୍ତୁ ଭଲ ହେଇଯିବ ବୋଇଲି ମାତ୍ରକ ଭଲ ହେଇଗଲା। ପୁଅ ନେଇକିରି ଭଲ କରିକିରି ଆଣିଲା। ଅନୁଭୂତି କହିବା ପାଇଁ ମୋର ସେତିକି ଥିଲା। ପ୍ରଭୁ ଜଗନ୍ନାଥକୁ ସବୁବେଳେ ଦିନ ରାତି ବହିଲେ ଉଠିଲେ ଖାଇଲେ ମୋର ସବୁବେଳେ ଚାଲିଥାଉଛି, ଜଗନ୍ନାଥକୁ ଡାକୁଛି ମୁଁ ପୁଅ ନେଇ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି କିନ୍ତୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, 2026ରେ ଖୁସିରେ ସମସ୍ତେ କିନ୍ତୁ ଖୁସି ମନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ସକାଳେ 6ଟାରୁ ଉଠିଲେ ମାତ୍ର ମୁଁ ଲଗେଇଲେ ରାତି 12ଟା ପର୍ଯ୍ୟନ୍ତ ଅନୁଭୂତି ଦେଖୁଛି ପୁରା ଆଳତି ତାଙ୍କର ମହାଦେବ ଉଠିଆ ଏକାଦଶୀରେ ସବୁବେଳେ। ମୋର କେତେବେଳେ ଆଉ ଜଗନ୍ନାଥ ଚ୍ୟାନେଲକୁ ଆଣିଲାଠୁ ଆଉ କୌଣସି କଥା କେବେ ବି ହେଲା ଆଉ କୌଣସି ଆଉ ଦେଖୁନି। ମାନେ ସିରିଏଲ୍ ମୁଁ ଦେଲେ ସବୁ ଛାଡ଼ିଦେଲି, ନ୍ୟୁଜ୍ ଫ୍ୟୁଜ୍ ସବୁ ଛାଡ଼ିଦେଲି, ଖାଲି କେବଳ ଜଗନ୍ନାଥ, କେବଳ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଟିକେ ଆଗକୁ ଆସିଲେ। ହଁ, ନା?
ଯୋଗେନ୍ଦ୍ର ଦାସ।
ଘର?
ଫତେଗଡ଼।
କ'ଣ ଅନୁଭୂତି ଅଛି?
ଆଜ୍ଞା, 20-22 ତଳର କଥା କହୁଛି। ମୋର ଗୋଟିଏ ଜୋକ କାମୁଡ଼ି ଦେଇଥିଲା, ଜୋକ କାମୁଡ଼ି ଦେଇଥିଲା। ମୁଁ ଡାକ୍ତରଙ୍କୁ ଯାଇକି ଦେଖା କଲି। ସେ କହିଲେ ନାଇଁ ନାଇଁ, ସେମିତି କିଛି ନାହିଁ, ଆଉ ମେଡ଼ିସିନ ଫେଡ଼ିସିନ ଦେଇଦେଲେ, ସିଏ ଭଲ ହେଇଗଲା। କିନ୍ତୁ ତାପରେ 15 ବର୍ଷ ତଳେ ପୁଣି ଆଉ ଥରେ ଏଇ 20-22 ହେଇଥିଲା, ତାପରେ 10 ବର୍ଷ କି ଗଲା ହାରି, ଏ ଗୋଡ଼ ଆଜ୍ଞା ଘା ତ ଘା, ଘା ଏକଦମ ହେଲା। ଆଉ ମୁଁ ଯେତେ ଯେଉଁଠି 6 ନମ୍ବରରେ 3 ଜଣ ଡାକ୍ତର ଥିଲେ, ମୁଁ କହିଲି ଆଜ୍ଞା କ'ଣ ହେଉଛି ମୋର ଟିକେ କୁହନ୍ତୁ। ନା ତୁମର କ'ଣ ହେଉଛି ଆମେ କ'ଣ କହିବୁ, ତୁମର ତ ଔଷଧ ଦେବୁ। କିଛି ଆଜ୍ଞା ଭଲ ହେଲାନି। ପୁଣି ଆଜ୍ଞା ଗଲି କଟକ। କଟକ ଯାଇକି ଗୋଟେ ଅନ୍ୟ ଗୋଟେ ଲୋକ ନେଇକି ଗୋଟେ ଜାଗାରେ ଦେଖିଲା, ସେଠି ବି କିଛି ଭଲ ହେଲାନି। ପୁଣି ଏଥର ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ସେଠୁ ଗଲୁ ଗୋଟେ ଏମିତି କାନ୍ଦି କାନ୍ଦିକା ଯାଉଛୁ। କାନ୍ଦି କାନ୍ଦିକା ଗଲା ପରେ ଜଣେ ଲୋକ ଆଜ୍ଞା ଭେଟ ହେଲା, କହିଲା କିଆଁ ଏମିତି କାନ୍ଦୁଛ? ମୁଁ କହିଲି ଆଜ୍ଞା ଏଇ କଥା କଥା, ଆମକୁ କିଏ କୁଆଡ଼େ ଯେତେ ଯୁଆଡ଼େ କହିଲେ ଆମେ ବୁଲୁଛୁ ଆଜ୍ଞା, କେଉଁଠି ଆମେ ଭଲ ହେଇପାରୁନି, ଦେଖନ୍ତୁ ଆଜ୍ଞା ମୋ ଗୋଡ଼ ଏମିତି ହେଇଛି। ନା ଠିକ୍ ଅଛି, ନା ଠିକ୍ ଅଛି, ତୁମେ ଆସ, ମୁଁ ତୁମକୁ ଠିକ୍ ଜାଗାରେ ନେଇକି ପଠେଇଦେବି। ମୁଁ ଭାବିଲି ମନରେ, କହିଲି ଆଉ କ'ଣ କହନ୍ତି ତ କଟକରେ ଦଲାଇ, ଆଉ କ'ଣ ଭାବିଲି, ହଉ ଭଗବାନଙ୍କୁ ଡାକିଲି ଏଇଠି, କହିଲି ପ୍ରଭୁ ହଉ, ମୁଁ ଯେଉଁ ଭାବରେ ପଡ଼ିବି, ସେ କହୁଛନ୍ତି ମୋତେ ନେଇକି କେଉଁଠିକି ଯାଆନ୍ତୁ ବରଂ, ମୁଁ ତାଙ୍କ ସାଥିରେ ଯିବି। ଭଗବାନ ତୁମେ ସାହା ଭରସା, ସାହା ଭରସା କହିକି ନେଇକି ଗଲା। ସେଇ ଲୋକ ନେଇକି ମୋତେ ଠିକ୍ ଜାଗାରେ ଆଜ୍ଞା ଢୁକେଇ ଦେଲା, ଯେଉଁଟାକି ମୋର ସ୍କ୍ରିନ୍ ଏଇ ଚମ ବିଭାଗ ଏଇଟା ହେଇଥିଲା। କିନ୍ତୁ ସେ ଗୋଟେ ଲୋକ ବି ମୋତେ କହିଥିଲା ତୁମ ଗୋଡ଼ଟା କଟା ହେଇଯିବ। ମୁଁ ସେଠି ବି ଗ୍ରହଣ କଲି। ମୁଁ ସେଇ ଲୋକ କଥାରେ ଯାଇଗଲି। 15 ଦିନ ସ୍ୱାମୀ ସ୍ତ୍ରୀ ରହିଲୁ, ଯେଉଁଟାକି 35 ଟଙ୍କା ଗୋଟେ 35 ପଇସା ମେଡ଼ିସିନ, 4 ଟଙ୍କା ମେଡ଼ିସିନ, ସବୁ ଚେକ୍ ଚାକ୍ ହେଇପାରିଲା ପରେ ଆଜ୍ଞା ମାତ୍ର 600 ଟଙ୍କାରେ ମୋର ଗୋଡ଼ ଭଲ ହେଲା। ଯେଉଁଟାକି ବର୍ଷେ ହେଲା ମୋ ପିଲା ଛୁଆ ବି ଖାଇବାକୁ ପାଇଁ ମାତ୍ର ଗରା ଢାଳ ବି ମୁଁ ବିକି ଦେଇଥିଲି ଘରୁ, ସାକୁ ବିକିକି ବି ମୁଁ ଶେଷ କରିଥିଲି। ବେପାର ବି ମୋର ବୁଡ଼ି ଯାଇଥିଲା। ଭଗବାନ ଆହୁରି ପୁଣି ହେଇ ବେପାର, ହେଇ ଲୁଗା ବେପାର ଦେଲେ। ଭଗବାନଙ୍କୁ ଡାକି ଡାକି ବର୍ତ୍ତମାନ ହେଇ ବେପାର ଦେଲେ। ସେ ସବୁ କିଛି ଭଗବାନ ହିଁ ଦେଇଛନ୍ତି।
କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତେ ଭଗବାନଙ୍କୁ ଟିକେ ଆଶ୍ରା କରନ୍ତୁ। ମୁଁ ଏବେ ଆଶ୍ରା କରୁଛି। ପତାକା ଲାଗି ସବୁଦିନ ଦେଖନ୍ତୁ। ମୋର ଏବେ ବ୍ଲଡ଼ ପ୍ରେସର ଭଲ ହେଇଯାଇଛି ମୁଁ ଏଇ ପତାକା ଲାଗି ଦେଖି ଦେଖି। ଏବେ ମୋର ବର୍ଷେ ହେଲା ବ୍ଲଡ଼ ପ୍ରେସର ହେଇଥିଲା, ମୁଁ ଏବେ ଆଉ ମାସେ ହେଲା ମୋଟେ ବଟିକା ଖାଉନି। ମୁଁ ସମସ୍ତଙ୍କୁ ଜଣାଉଛି, ପତାକା ଲାଗି ସମୟ ମିଳୁ ନ ମିଳୁ ଚେଷ୍ଟା କରନ୍ତୁ ପତାକା ଲାଗି ଦେଖିବାକୁ।
ଆପଣ ଦେଖନ୍ତି?
ଆଜ୍ଞା, ମୁଁ ଦେଖିବାର ହିଁ ମୋର ଭଲ ହେଇଛି। ମୁଁ ଆଉ ବ୍ଲଡ଼ ପ୍ରେସର ବଟିକା ଆଜ୍ଞା ଖାଉନି ମୋଟେ ଏବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ଆଗକୁ।
ମଧୁମାଳତୀ ପଟ୍ଟନାୟକ।
ମଧୁମାଳତୀ ପଟ୍ଟନାୟକ। କିଏ ଏମପି ଥାନ୍ତି, ଆପଣ ଡବଲ ଏମପି, ଏମଏମପି। ଆଉ ଆଚ୍ଛା, ଘର?
ଘର ଶାଶୁଘର ରଣପୁର, ବାପଘର ଢେଙ୍କାନାଳ।
ଶାଶୁଘର ରଣପୁର, ଟିକେ ପାଖାପାଖି ପଳେଇ ଆସିଲେ ଆଉ ଢେଙ୍କାନାଳରୁ, ଆଉ ନାଇଁ କି?
ମୋ ମାନେ ଜନ୍ମ ଜାଗାଟା ହେଉଛି କଣ୍ଟିଲୋ।
ଜନ୍ମ ଜାଗା କଣ୍ଟିଲୋ ନୀଳମାଧବ। ଆରେ ବଢ଼ିଆ। ଆଉ ଇଏ ମହାପ୍ରଭୁଙ୍କ କ୍ଷେତ୍ର, ସେପଟେ କଣ୍ଟିଲୋ ନୀଳମାଧବ, ଏପଟେ ରଣପୁର ଜଗନ୍ନାଥଙ୍କ ମନ୍ଦିର। ହଉ, ତେବେ କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି। ଏମିତି କୌଣସି ଲୋକ ନଥିବ ଯାହାର କି ଜଗନ୍ନାଥଙ୍କ ଉପରେ ଅନୁଭୂତି ନଥିବ। କିନ୍ତୁ ଛୋଟ ଅନୁଭୂତିଟା କହୁଛି। ଆଉ 23 ମସିହାରେ ହଠାତ୍ କରି ମୁଁ ଏମିତି ରଥଯାତ୍ରା ଚାଲିଥାଏ, ଆଉ ରଥଯାତ୍ରା ଦିନ ମୁଁ ଆଉ ମୋର ଗୋଟେ ସାଙ୍ଗ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ। ତ ପୁରା ରେଡ଼ି ହେଇଯାଇଛି, ଡ୍ରେସ୍ ଫ୍ରେସ୍ ପିନ୍ଧିକି। ସେ ସେଇଠୁ ମୋତେ ଫୋନ୍ କଲା, ଆଉ ନାଇଁ ଯାଇପାରିବିନି, ମୋର ଟିକେ ଅସୁବିଧା ହେଲା, ମୁଁ ଯାଇପାରିବିନି ବୋଲି କହିଲା। ତ ମୋତେ ବହୁତ ବ୍ୟତିବ୍ୟସ୍ତ ଲାଗିଲା। ମୋ ହଜବେଣ୍ଡକୁ କହିଲି, ଆଉ ନାଇଁ ମୋତେ ଏତେ ମାନେ ଇଏ ଲାଗୁଛି, ଅସ୍ଥିର ଲାଗୁଛି, ମୁଁ ଏକୁଟିଆ ଯାଉଛି ପଳେଇବି। କହିଲେ ଏକୁଟିଆ ଯିବ ପୁଣି ଫେରିବ, ବସ୍ରେ ଅସୁବିଧା ହେବ, ନାଇଁ ଥାଉ ପରେ ଯିବା। ବହୁତ ମନ ଦୁଃଖରେ ରହିଲେ। ସେଦିନ ରାତିରେ ଆଉ କିନ୍ତୁ ମୋତେ ନିଦ ହେଲାନି। ତା ପରଦିନ ସକାଳୁ ମୋର ଗୋଟେ ସାଙ୍ଗଟେ ପୁଣି ଆଉ ଗୋଟେ ଫୋନ୍ କରିଛି, ଆରେ ତୁ ଗଲୁ କାଲି? ମୁଁ କହିଲି ନାଇଁ ମୁଁ ଯାଇପାରିଲିନି, ଆଉ ସେ ସାଙ୍ଗ ମନା କଲା। ଆଉ ନା ଆଜି ଯିବା କି? ମୁଁ କହିଲି ଆଜି ଗଲେ କ'ଣ ହେବ, ରଥ ତ ଟଣା ସରିଲାଣି। ନା ନାଇଁ ନାଇଁ, ତୁ ଜାଣିନୁ କି ଜଗନ୍ନାଥଙ୍କ ରଥ ପରା ଟଣା ହେଇନି ଅଛି। ମୁଁ ସେଠୁ କହିଲି ଆଉ ପଚାରୁଛୁ କ'ଣ, ଜଲ୍ଦି ବାହାରେ ଯିବା। ବାହାରିକି ଆସିଲି। ମୁଁ ସେଇଥିପାଇଁ ସେଇଟା ଭାବେ, ତମେ ଭାବରେ ଯଦି ମାନେ ଠାକୁରଙ୍କୁ ଡାକିବ।
କୋଉଠୁ ବାହାରିଲେ? ରଣପୁରରୁ ବାହାରିଲେ ନା ଢେଙ୍କାନାଳରୁ ବାହାରିଲେ ନା କୋଉଠୁ ବାହାରିଲେ?
ଆକ୍ଚୁଆଲି ମୁଁ ରୁହେ କଟକରେ, କଟକରେ ରୁହେ, ପିଲା ପଢୁଛନ୍ତି କଟକରେ, ହଜବେଣ୍ଡ।
ମାନେ ଆପଣଙ୍କର ମୁଁ କିଛି ବୁଝିପାରିଲିନି, ବଢ଼ିଆ କଥା ଟିକେ କହିଲେ। ଘର ହେଉଛି କଣ୍ଟିଲୋ ନୀଳମାଧବ, ବାପ ଘର, ଜନ୍ମସ୍ଥାନ, ଶାଶୁଘର ରହିଲା ରଣପୁର, ଇଏ ଠିକ ଗଲା ଗଲା। ତାପରେ ରହୁଛନ୍ତି କଟକ, ପିଲା ପଢୁଛନ୍ତି ଢେଙ୍କାନାଳରେ। କ'ଣ?
ମାନେ ବାପା ଡିଫେନ୍ସରେ ଚାକିରି କରିଥିଲେ, ତ ରିଟାୟାର ପରେ ଢେଙ୍କାନାଳରେ ଘର କରିକି ସେଠି ସେଟଲ୍ ହେଇଯାଇଛନ୍ତି।
ବାପା ସେଟଲ୍ ହେଇଯାଇଛନ୍ତି। ଆରେ ରେ, ଢେଙ୍କାନାଳ କୋଉ ଜାଗାରେ?
Shyamacharanpur college bypass.
College bypass Shyamacharanpur. ଆଉ କଲେଜ ଛକଟା ଭଲ ଜାଗାଟା, ଆଉ ସେ ଭିତରେ ଭିତରେ ରାସ୍ତା ଯାଇ କୁଞ୍ଜକାନ୍ତରେ ବାହାରିବ। ଆଉ ଯେ ବାପା ତ ସେଠି ହେଲେ, ତମ ଘର କେମିତି ହେଲା?
ବାପ ଘର ତ ସେଇଟା।
ବାପ ଘରକୁ ଘର, ଆଉ ଶାଶୁ ଘରଟା ପର ଘର, ଏ ମୋଟେ ନୁହଁ ନା?
କହିଲି ନା ସେଇଥିପାଇଁ।
ଆଗ ଢେଙ୍କାନାଳ କହିଲେ ନାଇଁ, ଏମିତି ସତରେ କି ରଣପୁର କହିଲେ? ଆଉ ତାହେଲେ ମୁଁ ଶୁଣିବାରେ ବାଉଳା ହେଇଛି। ଆଉ ନାଇଁ ନାଇଁ, ଆଉ ଆଉ ଟିକେ ଆଗକୁ। ଆଉ ଶାଶୁଘରୁ ଗଲା ପରେ ଗୁରୁବାର ଘର ବାପ ଘର ଦିଅନ୍ତିନି ଟିକେ, ଆମେ କାହିଁ କହିବା ସେଇଟା ଆମ ଘର?
ଆଗ କହିଲି ରଣପୁର।
ତାହେଲେ ମୋ ଶୁଣିବା ବାଉଳା ହେଇଯାଇଛି। ଆଉ ମୁଁ ରଣପୁର ମାନେ ତ ଜାଗାଟା ସେ
ରଣପୁର ମାଟିର ଦୋଷ ପରା।
ରଣପୁର ମାଟିର ଦୋଷ। ଆଉ ତେଣୁ ରଣପୁର ରଣ ବଣ ଛଣ ଆଉ କଥା ଭଲ କଥା ଆସେ। ତେବେ ଯାହା ହଉ, ତେବେ ତାହେଲେ ଆପଣ ଢେଙ୍କାନାଳକୁ ଯିବା ଆସିବା, ବାପ ଘରେ ରହୁଛନ୍ତି, ତେଣୁ ଏପଟେ କଟକରେ ରହୁଛନ୍ତି। ମାନେ ଏତେ ବାଟ ସବୁ ତ୍ରିକୋଣ ଟ୍ରାଙ୍ଗେଲ ହେଇଗଲା ପରେ ଆପଣ ପୁରା କଟକରେ ରହିଗଲେ, ବିଜନେସ୍ ସେଣ୍ଟରରେ।
ଏପଟକୁ ଯେମିତି ପାଖ, ସେପଟକୁ ଯେମିତି ପାଖ ହବ।
ଚାଲାକିଆ ଲୋକ, ମାନିବାକୁ ପଡ଼ିବ। ଢେଙ୍କାନାଳ ଗଲେ ଗଲା, ଗୋଟେ ଷ୍ଟପେଜ ପରେ ଯାଇ ପହଞ୍ଚିଗଲେ। ଏପଟେ ଭୁବନେଶ୍ୱର ଡେଇଁଲେ ଆସିକି ପୁରୀରେ ପହଞ୍ଚିଗଲେ। ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ତ ପ୍ରତି ମାସରେ ଚେଷ୍ଟା କରେ। ଏବେ ଡିସେମ୍ବର 12ରେ ଆସିଥିଲି। ପ୍ରତି ଥର ବି।
ମାସରେ?
ବେଳେବେଳେ ହେଇଯାଏ ଆଜ୍ଞା।
ପ୍ରତି ମାସରେ 2 ଥର ପିଲାଙ୍କ ଛୁଟି ଛୁଟା ଦେଖିକି?
ନାଇଁ, ପିଲାଙ୍କ ଛୁଟି ନାହିଁ। ମୋର ହଠାତ୍ ମନ ହବ, ସକାଳୁ କଟକରୁ CDA 11 ନମ୍ବରରୁ 54 ନମ୍ବର ବସ୍ ଧରେ 7ଟା ବେଳକୁ, ଆସିକି ଏଠି 9:30ରେ ପହଞ୍ଚେ। 10ଟା ଭିତରେ ମନ୍ଦିର ଭିତରେ ରହିଯାଏ। ରହିକି ପୁରା ଦର୍ଶନ କରିବି, ସାଣମେଲା ଦର୍ଶନ କରିବି। 2:30 ବେଳକୁ ଭୋଗ ବାହାରିଲେ ଭୋଗ ଖାଇବି, ସେଇଠି ବସିଥାଏ, ପତାକା ଲାଗି ଦେଖିବି। ତାପରେ 6ଟା 25ରେ ଅଛି ମୋ ବସ୍ ପୁଣି ରିଟର୍ନ ସେଇଠିକି, କଟକ CDA 11 number. ସେଇ ବସ୍ରେ ପୁଣି ଯାଇକି 8ଟା ବେଳକୁ ପହଞ୍ଚେ ଆଉ।
କି ପ୍ଲାନିଂ! ଏଇଥିପାଇଁ ମାନିବାକୁ ପଡ଼ିବ ନା ଆଉ। ଦେଖନ୍ତୁ ପ୍ଲାନିଂ କେମିତିକା। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର୍ତ୍ତା ଏଇ ଯେ ସେ ହେଉଛନ୍ତି ଭାବର ଭଗବାନ। ତମର ଭାବ ଯଦି ଅଛି ତାଙ୍କ ପାଖରେ, ଯଦି ଭାବ ରଖିକି ତମେ ଡାକ, ତମେ ଯୋଉଠି ବି ଥାଅ ସେ ଶୁଣିବେ ନିଶ୍ଚୟ।
ଭାବ ରଖିକି ଯଦି ଡାକିବେ, ମହାପ୍ରଭୁ ନିଶ୍ଚିତ ଶୁଣିବେ, ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ବି ନାହିଁ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ତ ସକାଳୁ ଉଠିବା ବେଳୁ ଲାଗିଥାଏ। ମୁଁ କାମ କରୁଥାଏ, କିନ୍ତୁ ଟିଭିଟା ସେମିତି ବାଜୁଥାଏ। ସେତିକିରେ ଶାନ୍ତି ଲାଗେ। ସେ ମାନେ କିଛି ନା କିଛି ବାଜୁଥାଏ, ସେଇଟା ଶୁଣୁଥାଏ କାନରେ ଆଉ।
ସିଏ ବି ଗୋଟେ ବଢ଼ିଆ କଥା। ଏପଟେ ଯାହା
କରିବାକୁ ପଡ଼ିବ, କାମ ତ କରିବାକୁ, ବସିକି ସେମିତି ମୁଁ ପର୍ଟିକୁଲାର ଦେଖିପାରେନି ଆଉ, କିନ୍ତୁ ସେଟା ଲାଗିଥାଏ ମୋତେ।
ଏମିତି ଚଲାବୁଲାରେ ଚକା ଆଖି ଦେଖାଯାଉଛି।
ନିହାତି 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 ନିହାତି।
ତାପରେ ଟିଭି ଚାଲିଛି, ଏପଟେ କାମ ବି ଚାଲିଛି। ଜୟ ଜଗନ୍ନାଥ ଟିଭି ଏଇଟା ଗୋଟେ ଭଲ ସୁବିଧା କରିଦେଇଛି।
ସେଇ ମାଧ୍ୟମଟା ମାନେ ଲୋକଙ୍କୁ ବହୁତ ମାନେ ସାହାଯ୍ୟ କରିଛି ଜଗନ୍ନାଥଙ୍କ ସହିତ ଆଟାଚ୍ ହେଇକି ରହିବା ପାଇଁ।
ଆଉ ଯାହା ହେଲେ କ'ଣ ମୁହଁକୁ ଏମିତି କରିକି ହନୁମାଙ୍କଡ଼ ଭଳିଆ ଚାହିଁକି ବସିଥିବ ନୁହଁ, ଆଉ ନ ଦେଖିଲେ କିଏ କେମିତି ଅଭିନୟ କଲା, କିଏ କେମିତି କ'ଣ କଲା, ସେ ସବୁ।
ସେଇଟା କ'ଣ ନ ଦେଖିକି ଶୁଣିବାରେ ବି ଶାନ୍ତି ଅଛି।
ଶୁଣିବାରେ ବି ଶାନ୍ତି, କାରଣ ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି। ତେଣୁ ସେ ଶ୍ରବଣ ଭକ୍ତିଟା ଯୋଗେଇ ଦେଇଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନିଶ୍ଚିତ ଭାବରେ। ସେଇଥିପାଇଁ ନମିତା ଅଗ୍ରୱାଲଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନା?
ରତ୍ନାକର ମଲ୍ଲିକ।
ରତ୍ନାକର, ବାহ ବାହ, ସମୁଦ୍ରର ଅନ୍ୟ ନାମ, ତମେ ତ ସାଗର ଆଉ କ'ଣ। ଆଚ୍ଛା, ଘର?
ଆମର କଣ୍ଟିଲ ନୟାଗଡ଼।
କଣ୍ଟିଲ ନୟାଗଡ଼।
ନୟାଗଡ଼ କଣ୍ଟିଲ।
ନୟାଗଡ଼ କଣ୍ଟିଲ। ଆଚ୍ଛା, ନୀଳମାଧବଙ୍କ ପାଖରେ ଘର। କେତେ ବାଟ ନୀଳମାଧବଙ୍କ ପାଖରେ?
13 କିଲୋମିଟର।
13 କିଲୋମିଟର। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଜଗନ୍ନାଥ ସବୁ ଭଲ ଦେଇଛନ୍ତି, ସବୁ ତ ତାଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି। ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ବାହୁ ଛତ୍ରଛାୟା ସବୁ ଯାକ ଏଇ ଅଧମ ଉପରେ ଅଛି। ଏତି ଜଗନ୍ନାଥ ବଡ଼ ବଡ଼ ସାଆନ୍ତ ମା ପ୍ରଭୁ ଚକ୍ରରାସ ଦର୍ଶନ।
ମହାପ୍ରଭୁଙ୍କର ଛତ୍ର ଛାୟା ଏ ଅଧମ ତଳେ ଅଛି, ବାହୁ ଛାୟା ଅଧମ ତଳେ ଅଛି। କ'ଣ କେମିତି ଗୋଟେ ଉଦାହରଣ?
ଏମିତି ଥରେ ମୋର ବା ବିବାହର ବର୍ଷେ ଦେଢ଼ ବର୍ଷ ହେଇଗଲା, ପୁଅ ଦରକାର, ପୁଅ ଝିଅ ଯାହା ବି ଜଗନ୍ନାଥଙ୍କ ଦୟାରୁ ଯାହା ଆମେ ଚାହିଁଥିଲୁ ଦରକାର। ଆଉ ସେଥିପାଇଁ ମୋ ମିସେସ୍ ମୁଁ ଆସିଥିଲୁ ସାଙ୍ଗ ହେଇକି ରଥଯାତ୍ରା ସମୟରେ। ଆଉ ଏମିତି ବୋଉ କହିଲା ଯାଇକି ମୋ ମିସେସ୍କୁ କହିଲା ଆଉ ଝିଅ ତୁ ଯାଇକି କହିବୁ ଆଉ ଯେ ଜଗନ୍ନାଥଙ୍କୁ କାନି ପାରିକି ହାତ ଭିକ ମାଗିବୁ ଯେ ମୋତେ ଗୋଟେ ମୋ ସନ୍ତାନ ଦିଅ, ଭଗବାନ ଯାହା ଦିଅନ୍ତୁ, ସେ ମା ଲକ୍ଷ୍ମୀ ଜନ୍ମ ନିଅନ୍ତୁ କି ପ୍ରଭୁ ଜଗନ୍ନାଥ ଜନ୍ମ ନିଅନ୍ତୁ। ଆଉ ତାର ଆସନ୍ତା ବର୍ଷକୁ ପ୍ରଭୁ ଜଗନ୍ନାଥ ନୀଳମାଧବ ମୋ କୋଳରେ ଜନ୍ମ ନେଲେ। ଆଉ କ'ଣ।
ଆଉ ବଢ଼ିଆ ଅନୁଭୂତି। ଆଉ ସିଧା ଆସ, କାନିପତି ମାଗ, ଆଉ କ'ଣ କରିବା। ହଉ, ବହୁତ ବଢ଼ିଆ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କ ବାପା ସକାଳ ପାଇଲା ମାନେ ତାଙ୍କ ନିଦ ଭାଙ୍ଗିବ ତ ଜୟ ଜଗନ୍ନାଥ ଟିଭି ଆରମ୍ଭ କରିବେ। ତାଙ୍କର ପ୍ରଥମ ଚ୍ୟାନେଲରେ ସେଇଟା ସୁଇଚ୍ ଅନ୍ ତ ଜୟ ଜଗନ୍ନାଥ ଟିଭି। ଦ୍ୱିତୀୟ କଥା, ମୋ ପୁଅକୁ ସବୁବେଳେ ଶିଖିବେ ଜୟ ଜଗନ୍ନାଥ କହିକି ତାକୁ ହାତ ଦେଖେଇବେ, ପତିତ ପାବନୁ ସବୁବେଳେ ତାକୁ ପ୍ରଭୁ ତାଙ୍କ ପାଖରେ ତାଙ୍କ ବାପାଙ୍କ ସବୁବେଳେ ସେଇଟା କଥା। ଆଉ କ'ଣ ସବୁ।
ଆଉ ତମେ କେତେବେଳେ କେତେବେଳେ ଦେଖ?
ଆମେ ତ କର୍ମମୟ ଜୀବନ ଭିତରେ ଯେତେବେଳେ ସକାଳୁ ଉଠିଲେ ମଣିମା ଗୋଟେ ମୁଣ୍ଡିଆ ଟିକେ ମାରିଦିଏ, ତାପରେ ନିଜର କର୍ମ ଜୀବନ ଯାପନ ଦିନକ ଚାଲେ। ଆଉ କ'ଣ ସନ୍ଧ୍ୟା ବେଳକୁ ହଁ, ଯେତେବେଳେ ବାପା ଦିନକୁ 24 ଘଣ୍ଟାରୁ ପାଖାପାଖି 17-18 ଘଣ୍ଟା ଟିଭି ଚାଲିଥିବ। ଯେତେବେଳେ ଦେଖେ ଘରେ ପଶିଲା ବେଳକୁ ଜଗନ୍ନାଥଙ୍କୁ ଦେଖିକି ପଶେ, ବାହାରିଲା ବେଳକୁ ଜଗନ୍ନାଥ ଦେଖିକି ବାହାରେ। ଆଉ କ'ଣ।
ଇଏ ଗୋଟେ ବଢ଼ିଆ ପାଠ। ଟିଭି ତ ଚାଲିଛି, ମୁଁ ଗଲି ଆସିଲି ଦେଖିଲି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ।
ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।